ମାଧବଜୀଉ ଦର୍ଶନ ପରେ ବହୁତ ଗୁଡ଼ିଏ କଲ୍ ଆସିଲା ମୋତେ, ଭାଇମାନେ ଦେଖା କରିବା ପାଇଁ ଚାହିଁଲେ, ତ ସେଥିପାଇଁ କି ଆମେ ଗୋଟେ ବନ୍ଧୁ ମିଳନ ଏଇଟା କରୁଥିଲୁ। ଭାଇମାନଙ୍କୁ ଭଲ ପାଇବା ବହୁ ମାତ୍ରାରେ ଅଛି। ଆଗରୁ ବିକଳ୍ପ ନଥିଲା, ଭାଇମାନେ ଏବେ ଗୋଟେ ବିକଳ୍ପ ପାଇଛନ୍ତି, ତ ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଆମେ ଯୋଉଠି ବି ଯାଉଛୁ, ସମସ୍ତେ ଶ୍ରଦ୍ଧା ସହିତ ଆମକୁ welcome କରୁଛନ୍ତି। ଯେହେତୁ ଆପଣ ମାନେ ପ୍ରେସ୍କୁ ଗୋଟେ ଚତୁର୍ଥ ସ୍ତମ୍ଭ ଆମେ କହୁ, ଆପଣ ନିଶ୍ଚିତ ଭାବେ ଅବଗତ ଥିବେ କି ନିଆଳିରେ ହୁଏତ ଦୁଇ ତିନି ଜଣ କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ, ଅନ୍ୟାନ୍ୟ ଜାଗାରେ 25-30 ଜଣ ଅଛନ୍ତି। ତ ମୋତେ କାହିଁ ଲାଗୁନି ଯେ ନିଆଳିରେ କିଏ ପ୍ରାର୍ଥୀ ଅଛନ୍ତି ଯେଉଁମାନେ ଆଶାୟୀ ଅଛନ୍ତି। ଦେଖନ୍ତୁ, ଆପଣ ଯଦି ମୋ ପଛପଟେ ଜନସମୁଦ୍ର ଦେଖୁଥିବେ, ଯେଉଁ ଭାଇମାନେ ସବୁ ଠିଆ ହେଇଛନ୍ତି, ସେମାନେ ବହୁ ମାତ୍ରାରେ ଆସିଛନ୍ତି। ତ ସେଥିପାଇଁ କି ସମର୍ଥନ ତ ନିଶ୍ଚିତ ଭାବରେ ଅଛି, ଆଉ ମୁଁ ବି କନଫର୍ମ ଅଛି କି ମୋତେ ଉପରୁ ସପୋର୍ଟ ମିଳିବ ବୋଲି। ବାକି ସେଇଟା ସମୟ କହିବ। ଯଦି ଆପଣ ଜାଣିଥିବେ, ମୋ ମା ଅଲଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି। 2022 ଇଲେକ୍ସନରେ ମୁଁ ନିଜେ ଆକ୍ଟିଭଲି ଇନଭଲ୍ଭ ଥିଲି ଇଲେକ୍ସନରେ, ସବୁ ଜିନିଷକୁ ମନିଟର କରୁଥିଲି ଓ ସବୁ ଜିନିଷରେ ମୁଁ ଇନଭଲ୍ଭ ଥିଲି। ତ ସେଇଟା ଗୋଟେ ପାର୍ଟ ଥିଲା, ଗୋଟେ ଲର୍ଣ୍ଣିଂ ଲେସନ୍ ଥିଲା ମୋ ପାଇଁ। ଆଉ ମୁଁ ବର୍ତ୍ତମାନ ଭାବୁଛି କି ଯଦି ମୋତେ ଗୋଟେ ଅପରଚ୍ୟୁନିଟି ମିଳିବ, ନିଶ୍ଚିତ ଭାବେ ତାକୁ ଭଲ ଭାବରେ ତ୍ୱରାନ୍ୱିତ କରିବି।